ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଞ୍ଜନ ଦାସ, ମୋର ରିଧି ଇଣ୍ଟରନେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ନେଇ ପହଞ୍ଚି ଯାଇଛି ଆପଣଙ୍କ ପାଖରେ ନୂଆ ଗୋଟିଏ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆପଣ ଜାଣିପାରିବେ କେମିତି ଆପଣ ଘରେ ବସି ନିଜ ମୋବାଇଲ ପିସି ମାଧ୍ୟମରେ ଆପଣ ନୂଆ ଭୋଟର ID କାର୍ଡ଼ ଆବେଦନ କରିପାରିବେ। ସିମ୍ପଲ୍ ସା ନର୍ମାଲ୍ ସା ପ୍ରୋସେସ୍। ଆପଣ 5 ମିନିଟ୍ ଦେଲେ ଆପଣ କେମିତି ଭୋଟର ID କାର୍ଡ଼ ନୂଆ ବନାଯାଏ, ମୁଁ ଆପଣଙ୍କୁ ବତେଇଦେବି। ଆପଣ ନିଜେ ଘରେ ବସିକି ମଧ୍ୟ ଭୋଟର ID କାର୍ଡ଼ ଅନଲାଇନ୍ରେ ମଗାଇ ପାରିବେ କିମ୍ବା ଭୋଟର ID କାର୍ଡ଼କୁ ନୂଆ ବନେଇ ପାରିବେ। ଆପଣଙ୍କର ଫ୍ୟାମିଲି ବର୍ଗର ଯାହାର ହେଇନାହିଁ, ତାର ବନେଇ ପାରିବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓକୁ ଆଗକୁ ବଢ଼ାଇବା। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ NVSP ଲେଖିକି ସର୍ଚ୍ଚ କରିବା। ନ୍ୟାସନାଲ୍ ଭୋଟର ପୋର୍ଟାଲରେ ସର୍ଚ୍ଚ କରିବା। ସେଇ ଯେଉଁ ପ୍ରଥମେ ୱେବସାଇଟ୍ ଆସୁଛି, ସେଥିରେ କ୍ଲିକ୍ କରିବା। ଯେଉଁମାନେ ସାଇନ୍ ଇନ୍ କରିସାରିଛନ୍ତି, ସରି, ଯେଉଁମାନେ ସାଇନ୍ ଅପ୍ କରିସାରିଛନ୍ତି, ଯେଉଁମାନେ ଆଗରୁ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି NVSPରେ, ସେମାନେ ଡାଇରେକ୍ଟ ଲଗ୍ଇନ୍ କରିବେ। ଯେଉଁମାନେ ସାଇନ୍ ଅପ୍ କରିନାହାନ୍ତି, ସେମାନେ ଫାଷ୍ଟ ସାଇନ୍ ଅପ୍ କରିବେ। ଫାଷ୍ଟ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, କ୍ୟାପଚାଟି ଫିଲ୍ଅପ୍ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। Simple normal sign up process, ସବୁଠାରୁ ସିମ୍ପଲ୍ ନର୍ମାଲ୍ ପ୍ରୋସେସ୍। ଆପଣଙ୍କର ଡିଟେଲ୍ସ ଭରନ୍ତୁ, ସାଇନ୍ ଅପ୍ ଆପଣଙ୍କର ହେଇଯିବ। ସାଇନ୍ ଅପ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ନହିତ ଇମେଲ୍ ID ନହିତ ଆପଣଙ୍କ ଭୋଟର ID କାର୍ଡ଼ ନମ୍ବରଟି ମାଗିବ। ଆପଣ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଦିଅନ୍ତୁ। ପାସୱାର୍ଡ଼ ଯାହା ଦେଇଥିଲେ ସାଇନ୍ ଅପ୍ ବେଳେ, ପାସୱାର୍ଡ଼ଟି ଦିଅନ୍ତୁ। ତାପରେ କ୍ୟାପଚା ଫିଲ୍ଅପ୍ କରନ୍ତୁ। କ୍ୟାପଚା ଫିଲ୍ଅପ୍ କରିକି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲକୁ, ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯିବ। ସେ OTP ଆଣିକି ଏଠାରେ ଭରନ୍ତୁ। ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ବାସ୍, ଏବେ NVSର ଅଫିସିଆଲ୍ ସାଇଟ୍ଟି ଆପଣଙ୍କର ଖୋଲିଯିବ। ଆପଣଙ୍କ ପ୍ରୋଫାଇଲ୍ସରେ ଆପଣ ଏଠି ଚାହିଁଲେ ଆପଣଙ୍କର ନୂଆ ଭୋଟର ID କାର୍ଡ଼ ଆପ୍ଲାଏ କରିପାରିବେ। ଫର୍ମ 6ରେ ମୋବାଇଲ୍ ନମ୍ବର କରେକ୍ସନ୍ କରିପାରିବେ, ଆଡ୍ରେସ୍ କରେକ୍ସନ୍ କରିପାରିବେ, ଫଟୋ କରେକ୍ସନ୍ କରିପାରିବେ। ବହୁତ ସାରା ଅପସନ୍ ଅଛି। ମୁଁ ଆଜି ଆପଣଙ୍କୁ ନୂଆ ଭୋଟର ID କାର୍ଡ଼ କେମିତି ହୁଏ, ସେଇ ବିଷୟରେ ବତେଇବି। ତ ଆପଣ ଫର୍ମ 6 ଉପରେ କ୍ଲିକ୍ କରନ୍ତୁ। ଫର୍ମ 6 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଇ ଇଣ୍ଟରଫେସ୍ରେ ଦେଖନ୍ତୁ, ଫାଷ୍ଟ ଏରେ କ'ଣ ଦେଇଛି। ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ନର୍ମାଲ୍ ପ୍ରୋସେସ୍, ଘରେ ଛୋଟ ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ ମୋବାଇଲରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ। ଚାଲନ୍ତୁ, ତାପରେ ଆପଣଙ୍କର ଆସେମ୍ବଲି ଦେବେ, ଆପଣ ଯେଉଁ ଆସେମ୍ବଲିରେ ଭୋଟ ଦାଖଲ କରୁଛନ୍ତି। ମୋର ବସ୍ତା, ମୁଁ ବସ୍ତା ଦେଲି। ତାପରେ ବି ନମ୍ବର ନେକ୍ସଟ ମାରିବେ, ବି ନମ୍ବର ଅପସନ୍ ଆସିବ, ପାର୍ସନାଲ୍ ଡିଟେଲ୍ସ। ପାର୍ସନାଲ୍ ଡିଟେଲ୍ସରେ ଆପଣଙ୍କ ନାମ ଲେଖିବେ। ଯାହାଙ୍କର ଆବେଦନ କରୁଛନ୍ତି, ତାଙ୍କର ନାମ ଲେଖନ୍ତୁ, ତାଙ୍କର ସରନେମ୍ ଲେଖନ୍ତୁ। ଦେଖନ୍ତୁ, ତଳେ ଓଡ଼ିଆରେ ଲେଖା ଆସିବ। ଓଡ଼ିଆ ସ୍ପେଲିଂ ଯଦି ମିଷ୍ଟେକ୍ ହେଉଛି, ତଳେ କିବୋର୍ଡ଼ ଅଛି, କିବୋର୍ଡ଼ରେ ଟାଇପ୍ କରିକି ଆପଣ ଓଡ଼ିଆ ସ୍ପେଲିଂଟିକୁ ଠିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଅପଲୋଡ଼ ଫଟୋ, ଫଟୋ ଅପଲୋଡ଼ କରିବେ। ଫଟୋର ସାଇଜ୍ 2 MBରୁ କମ୍ ହେଇଥିବା ଦରକାର। ମନେ ରଖିବେ, ଫଟୋର ସାଇଜ୍ 2 MBରୁ କମ୍ ହେଇଥିବା ଦରକାର। ଫଟୋଟା JPG ଫର୍ମାଟ୍ରେ ହେଇଥିବା ଦରକାର। ତାପରେ ନେକ୍ସଟ କରିବେ। ସି ଅପସନ୍କୁ ଆସିବେ। ଆପଣଙ୍କ ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ କିମ୍ବା ୱାଇଫ୍ ନେମ୍ କିମ୍ବା ମଦର ନେମ୍ ଚାହିଁଲେ ବି ଦେଇପାରିବେ। ଆପଣଙ୍କର ଫାଦର ନେମ୍ ଦିଅନ୍ତୁ, ଫାଷ୍ଟ ନେମ୍ ଦିଅନ୍ତୁ, ସର୍ ନେମ୍ ଦିଅନ୍ତୁ। ସେମିତି ଓଡ଼ିଆରେ ତଳେ ଲେଖା ଆସିବ। ଓଡ଼ିଆ ଯଦି ଭୁଲ ହେଉଛି, କିବୋର୍ଡ଼ ଅପସନ୍ ଅଛି ସାଇଡ଼୍ରେ, କିବୋର୍ଡ଼ରେ ମାରିକି ଓଡ଼ିଆ ଠିକ୍ କରିପାରିବେ। ତାପରେ ସି ନମ୍ବର ଅପସନ୍ ଭର୍ତ୍ତି ହେଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଡି ନମ୍ବର ଅପସନ୍କୁ ଆସିବ। ଡି ନମ୍ବର ଅପସନ୍ରେ ଆପଣ ନିଜେ କରୁଛନ୍ତି ନା ରିଲେଟିଭ୍ର କାହାର କରୁଛନ୍ତି। ଡି ନମ୍ବର ଅପସନ୍ରେ ସେ ଫାଷ୍ଟ ଆପଣଙ୍କୁ 3 ନମ୍ବର ଅପସନ୍ ଆସୁଛି, ସେଲ୍ଫରେ ଠିକ୍ ଚିହ୍ନ ମାରନ୍ତୁ। ରିଲେଟିଭ୍ ନୁହେଁ, ଯେହେତୁ ମୁଁ ମୋର ନିଜେ କରୁଛି, ତ ସେଲ୍ଫରେ ମାରିଲି। ତାପରେ ମୋବାଇଲ୍ ନମ୍ବର ଦେଇଛି, ମୋବାଇଲ୍ ନମ୍ବର ମାରିଲି। ଇମେଲ୍ ID ନିଜର କି କାହା ରିଲେଟିଭ୍ର ଆପଣ ଚାହିଁଲେ ଦେଇପାରିବେ ସେଲ୍ଫରେ, ରିଲେଟିଭ୍ରେ ଚାହିଁଲେ ବି ଦେଇପାରିବେ। ଆପଣ ଇମେଲ୍ ID ଚାହିଁଲେ ଦେଇପାରିବେ, ମ୍ୟାଣ୍ଡେଟୋରି ନାହିଁ କିଛି। ନେକ୍ସଟରେ କ୍ଲିକ୍ କରନ୍ତୁ। ଇ ନମ୍ବର ଅପସନ୍କୁ 5 ନମ୍ବରରେ ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରି, କମ୍ପଲସରି। ଆଧାର ନମ୍ବରଟି ଦେଲା ପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଠି ତାଙ୍କର ଜେଣ୍ଡର ଦିଅନ୍ତୁ, ମେଲ୍, ଫିମେଲ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆଧାର କାର୍ଡ଼ ଅନୁଯାୟୀ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଏଠାରେ ଫିଲ୍ଅପ୍ କରନ୍ତୁ। ତାପରେ 7 ନମ୍ବରରେ ଡକୁମେଣ୍ଟ ପ୍ରୁଫ୍ ଉପରେ ଡକୁମେଣ୍ଟ ଅଫ୍ For proof of date of birth, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼ ଅପସନ୍ ଅଛି, ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼କୁ ଅପଲୋଡ଼ କରନ୍ତୁ ଏଠି PDF ସାଇଜ୍ରେ। ଅପଲୋଡ଼ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଜ୍ ନମ୍ବରରେ ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଫିଲ୍ଅପ୍ କରନ୍ତୁ, ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ଏଟ୍ ପୋଷ୍ଟ ଭାୟା ଯାହା ଅଛି, ସିରିଏଲ୍ ୱାଇଜ୍ ଆପଣ ଫିଲ୍ଅପ୍ କରନ୍ତୁ। ଓଡ଼ିଆରେ ସେମ୍ ଡିଟେଲ୍ସ, ଆପଣଙ୍କର ସ୍ପେଲିଂ ଠିକ୍ ଆସୁଛି ନା ନାହିଁ ଦେଖିବେ। ଯଦି ସ୍ପେଲିଂ ଭୁଲ ଆସୁଛି, କିବୋର୍ଡ଼ ଅପସନ୍ ଅଛି, କିବୋର୍ଡ଼ରେ କ୍ଲିକ୍ କରିକି ଆପଣ ସ୍ପେଲିଂ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ତହସିଲ ଦେବେ, ମଣ୍ଡଳ, ଆପଣଙ୍କର ତହସିଲ ଦେବେ, ପୋଷ୍ଟ ଅଫିସ୍ ଦେବେ, ଫାଷ୍ଟ ପୋଷ୍ଟ ଅଫିସ୍ ଦେବେ। ତାପରେ ପିନକୋଡ଼୍ ଦେବେ, ତହସିଲ, ମଣ୍ଡଳ, ଯେଉଁଠି ଆପଣଙ୍କର ମଣ୍ଡଳ, ବ୍ଲକ୍ ଯେଉଁଟା, ସେଇଟା ଏଣ୍ଟର କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ଷ୍ଟେଟ୍ ତ ଅଟୋମେଟିକାଲି ଆସିସାରିଛି। ତାପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ରେ ଅପଲୋଡ଼ କରିବାର ଅଛି। ଆଡ୍ରେସ୍ ପ୍ରୁଫ୍ରେ ପୁଣି ଆଧାର କାର୍ଡ଼ ଦେବେ, ଚାହିଁଲେ ଅନ୍ୟ ଡକୁମେଣ୍ଟ ବି ଦେଇପାରିବେ। ଆଧାର କାର୍ଡ଼ ଦେବେ, ଆଧାର କାର୍ଡ଼ଟା ମ୍ୟାଣ୍ଡେଟୋରି। ଆଧାର କାର୍ଡ଼ଟି ଅପଲୋଡ଼ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଡିସାବିଲିଟି ପର୍ସନ୍ ପାଇଁ 9 ନମ୍ବର ଅପସନ୍, I ଅପସନ୍ଟା ଡିସାବିଲିଟି ଅପସନ୍। ଯାହାର ଡିସାବିଲିଟି ଥିବ, ସେ ଡିସାବିଲିଟି ଦେବ, ନଚେତ୍ ଛାଡ଼ିଦେବ ତାକୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବ। ତାପରେ ଜେ ପଏଣ୍ଟକୁ ଆସିବ, ଆଇ ପରେ ଜେ ପଏଣ୍ଟକୁ ଆସିବ। 10 ନମ୍ବର ଫ୍ୟାମିଲି ଇନଫର୍ମେସନ୍, ଯଦି କାହାର ଭୋଟର ID card ଥାଏ ତାହା ଦେବ, ନଚେତ୍ ତାକୁ ବି ନେକ୍ସଟ କରିକି ଛାଡ଼ିଦେବ। ତାପରେ ନେକ୍ସଟ ଅପସନ୍ କେ ନମ୍ବର ଅପସନ୍କୁ ଆସିଲା। ଆପଣଙ୍କର ଭିଲେଜ୍ ନାମ ଦେବ, ଷ୍ଟେଟ୍ ଦେବ, ଡିଷ୍ଟ୍ରିକ୍ଟ ଦେବ, କେତେ ବର୍ଷ ହେଲା ସେ ଜାଗାରେ ଷ୍ଟେଇଂ ବାସିନ୍ଦା ହେଇକି ରହିଛନ୍ତି ତାହା ଏଠି ଉଲ୍ଲେଖ କରିବ। ଦେଲା ପରେ ପ୍ଲେସ୍ ଆପଣଙ୍କର ଦେବ, ପ୍ଲେସ୍ ସେଇ ଆପଣଙ୍କର ଗାଁ ନାଁ ଦିଅନ୍ତୁ। ଡେଟ୍ ଅଟୋମେଟିକାଲି ଆସିଯାଇଥିବ, ଯେବେ ତୁମେ ଆପ୍ଲାଏ କରୁଛ ସେଇ ଡେଟ୍ ଅଟୋମେଟିକାଲି ଆସିଯାଇଥିବ। ତାପରେ କ୍ୟାପଚା ଭରନ୍ତୁ। କ୍ୟାପଚା ଭରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ୟାପଚା ଭରି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଯଦି କ୍ୟାପଚାଟି ନେଉନାହିଁ, ତାକୁ ରିଷ୍ଟୋର ରିଲୋଡ଼ କରନ୍ତୁ, ଆଉ ଥରେ କ୍ୟାପଚା ଭରନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେଇ OTPଟି ଆଣି ଏଠାରେ ଭରନ୍ତୁ। OTPଟି ଭରିଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ। OTP ଭରିଲା ପରେ ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଯେଉଁଟା ଆପଣ ଭରିଛନ୍ତି, ସଠିକ୍ ଭରିଛନ୍ତି କି ନା ନାହିଁ, ତାର ଗୋଟେ ରିସିପ୍ଟ ଆପଣଙ୍କୁ ଦେଖାଉଛି। ସେ ରିସିପ୍ଟ ଯଦି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଆପଣ ସବମିଟ୍ ଉପରେ ମାରନ୍ତୁ। ତାପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏମିତି ଗୋଟେ ଟୋକନ୍ ଜେନେରେଟ୍ ହେଇଯିବ, ଆକ୍ନୋଲେଜମେଣ୍ଟ ରିସିପ୍ଟ ଜେନେରେଟ୍ ହେଇଯିବ। ତାପରେ ଆପଣ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ ଡାଉନଲୋଡ଼ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ ତାହାକୁ ଆପଣ। ତାପରେ ଯେଉଁ ଟୋକନ୍ ନମ୍ବରଟି ଜେନେରେଟ୍ ହେଉଛି, ସେ ଟୋକନ୍ ନମ୍ବରଟି ମାଧ୍ୟମରେ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଫର୍ମର କେତେ ପର୍ଯ୍ୟନ୍ତ ସ୍ଥିତି ଗଲା। ଚାଲନ୍ତୁ ସାଙ୍ଗମାନେ, ଭୋଟର କାର୍ଡ଼ର ନୂଆ ଆବେଦନର ପ୍ରୋସେସ୍ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବତାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ରହୁଛି। ଆଜିକ ଭିଡ଼ିଓର ଏତିକି।